ଆଜ୍ଞା, ନାଁ କ'ଣ, କୋଉଠୁ ଆସିଥିଲେ?
ମଧୁସ୍ମିତା ବିଶ୍ୱାଳ, ମୁଁ ଆସିଛି ଚାନ୍ଦିନୀ କଲୋନୀ।
କ'ଣ କହିବା, ଆଜି କିପରି ଭାବରେ ତୃତୀୟ ସୋମବାର ଶ୍ରାବଣ ମାସର ଦର୍ଶନ?
ଦର୍ଶନ ବହୁତ ଭଲରେ ହେଲା। ଏଠିକା ପ୍ରଶାସନ ବି ବହୁତ ଭଲ। ଲାଇନ୍ ଲାଗିଥିଲା, ଫିର ବି ଦର୍ଶନ ଆମେ ଠିକସେ କରିକି ଆସିଲୁ ଭୋଲେ ବାବାଙ୍କର। ଜୟ ଭୋଲେ ବାବା, ଓମ୍ ନମଃ ଶିବାୟ।
କେତେ ସମୟ ଅପେକ୍ଷା କଲ ଦର୍ଶନ?
ଆଉ ବେଶୀ ନାହିଁ, 15-20 ମିନିଟ୍ ହେଇଗଲା ଦର୍ଶନ ଭଲସେ।
କମିଟି ତରଫରୁ କ'ଣ ବ୍ୟବସ୍ଥା କରୁଛି?
ବ୍ୟବସ୍ଥା ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଆଜ୍ଞା, କୋଉଠୁ ଆସିଥିଲେ, ଆଜି ତୃତୀୟ ସୋମବାର ଦର୍ଶନ କରିବା ପାଇଁ?
ମୁଁ ଏଇ ଅନୁଗୁଳ ଅମଲାପଡ଼ାରୁ ଆସିଥିଲି। ତ ଆଜି ଶ୍ରାବଣ ମାସର ତୃତୀୟ ସୋମବାର, ତା ସାଥିରେ ଆଜି ସଂକ୍ରାନ୍ତି ବି ମଧ୍ୟ। ତ ଆଜି ବହୁତ ବଢ଼ିଆ ସେ ଭକ୍ତମାନେ ସବୁ ଦର୍ଶନ ବି କରୁଛନ୍ତି ଆଉ ଆରାମସେ ଦର୍ଶନ କରିକି ପୂଜା କରିଛନ୍ତି। ଆଉ ପୋଲିସ ପ୍ରଶାସନ ସବୁ ଠିକଠାକ ଅଛି। ସମସ୍ତେ ବହୁତ ବଢ଼ିଆ ସେ ଦର୍ଶନ କରିକି ଆସୁଛନ୍ତି। ଏଠି ଆମର କମିଟି ତରଫରୁ ପ୍ରସାଦ ସେବନ ବି ଅଛି। ଭକ୍ତମାନେ ଏଠି ସବୁ ପ୍ରସାଦ ବି ସେବନ କରୁଛନ୍ତି। ବହୁତ ବଢ଼ିଆ ଶୃଙ୍ଖଳାର ସହିତ ସବୁ ଦର୍ଶନ ଆରାମସେ କରୁଛନ୍ତି।
ଆଜି ତୃତୀୟ ସୋମବାର କିଭଳି ଭାବରେ ଭକ୍ତଙ୍କ ସମାଗମ ଲାଗିଛି, ପ୍ରଭୁଙ୍କୁ କିପରି ଭାବରେ ଦର୍ଶନ କରୁଛନ୍ତି ଭକ୍ତ?
ଆମର ବାବା ଆଖଣ୍ଡଳମଣି ମନ୍ଦିର କମିଟି ତରଫରୁ ଯୋଉ ଆମର ମନ୍ଦିରରେ ଆମର ସବୁ ଭକ୍ତମାନଙ୍କର ଆପଣ ଦେଖୁଥିବେ, ବର୍ତ୍ତମାନ ସୁଦ୍ଧା 3-4 ହଜାର ଭକ୍ତ ଏଠି କାଉଡ଼ିଆ ମାନେ ପାଣି ଢାଳି ସାରିଲେଣି। ଆଜି ଶ୍ରାବଣ ମାସ ତୃତୀୟ ସୋମବାର ୱିଥ୍ ମାସିକ ସଂକ୍ରାନ୍ତି ପଡୁଛି। ତ ଏଠି ଭକ୍ତମାନଙ୍କର ଦେଖିବେ ଦର୍ଶନ କରିବାର ସୁବନ୍ଦୋବସ୍ତ କରାହେଇଛି। ତା ସହିତ ଆଜି 2500 ଲୋକଙ୍କର ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ, ପ୍ରଶାସନ ତରଫରୁ ବି କୋଅପରେସନ ରହିଛି ସମସ୍ତଙ୍କ ତରଫରୁ। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାରେ ସବୁ ଜିନିଷ ଚାଲିଛି।
କୋଉ କୋଉ ଅଞ୍ଚଳରୁ ଆସନ୍ତି ଭକ୍ତ?
ଅନୁଗୁଳ ଟାଉନ ଆଉ ଆଖପାଖ ଅଞ୍ଚଳ, ସବୁ ଅଞ୍ଚଳରୁ ମାନେ କାଉଡ଼ିଆ ମାନେ ଆସନ୍ତି। ରାତିରୁ ବି କାଉଡ଼ିଆ ମାନଙ୍କ ସେବା ପାଇଁ ଚା ଜଳଖିଆ ରାତି ସାରା ବି କାଉଡ଼ିଆ ମାନଙ୍କର ଚାଲେ। କାଉଡ଼ିଆ ମାନଙ୍କର ରହଣି ପାଇଁ ବି ଆମର ଟେଣ୍ଟ ବ୍ୟବସ୍ଥା ବି ହେଇଛି। ଆପଣ ଏଠି ଦେଖୁଥିବେ, ଟେଣ୍ଟ ବ୍ୟବସ୍ଥା କରାଯାଇଛି। ତାପରେ ତାଙ୍କର ପାଣି ଭାର ରଖିବା ପାଇଁ ସୁବନ୍ଦୋବସ୍ତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ସକାଳ 6ଟାରୁ ପ୍ରସାଦ ଆରମ୍ଭ ହେଲାଣି, ଦିନ 12ଟା ପର୍ଯ୍ୟନ୍ତ ଆମର ପ୍ରସାଦ ସେବନ ଚାଲିବ।
ଯେହେତୁ ରାସ୍ତା କଡ଼ଟା, କେତେ କ'ଣ ସୁରକ୍ଷା କେମିତି କ'ଣ କରିବେ?
ନା, ପ୍ରଶାସନକୁ ଆମେ ଯେହେତୁ ଆମର ରାସ୍ତା ପାଖରେ ମନ୍ଦିରଟା ପଡୁଛି, ପ୍ରଶାସନକୁ ବି ଆମେ ଜଣେଇଛୁ। ପ୍ରଶାସନ ତରଫରୁ ବି ତାଙ୍କର ଫୋର୍ସ ଦେଇଛନ୍ତି। ଟ୍ରାଫିକ ବ୍ୟବସ୍ଥା ବି ତାଙ୍କ ତରଫରୁ ସୁପରିଚାଳିତ ଭାବରେ ପରିଚାଳନା ବି
କିପରି ଭାବରେ ଦର୍ଶନ ଦେଇଛନ୍ତି ମହାଦେବ, ଆଜି ତୃତୀୟ ସୋମବାର ରହିଛି ଶ୍ରାବଣ ମାସର?
ଆଜି ବାବାଙ୍କର ଆଖଣ୍ଡଳମଣିଙ୍କର ବହୁତ ପ୍ରତ୍ୟେକ ଠାକୁର ସେ ତୃତୀୟ ସୋମବାର ବହୁତ ସମାଗମର ଭକ୍ତମାନ ସମାଗମ ହେଇଛି। ଅନ୍ନ ପ୍ରସାଦ ଆମ ବିଷୟ ହେଇଛି। ଆମର ଭକ୍ତମାନଙ୍କର ଯିଏ ଯାହା କାର୍ଯ୍ୟ ପାଇଁ ଆଜି ପୂର୍ଣ୍ଣ କରୁଛି, ଯେକୌଣସି କାର୍ଯ୍ୟ ପୂର୍ଣ୍ଣ କରିବ ବାବା। ଯଦି ବାବାଙ୍କର ପାଞ୍ଚ ମେଳା ମାନସିକ କରିବ, ତମେ ଯେକୌଣସି କାମ ପୂର୍ଣ୍ଣ ହେଇଯିବ। ଏତିକି ବାବାଙ୍କର ମହିମା।
ଗୋଟେ ଶ୍ଲୋକ କୁହନ୍ତୁ।
କଣ୍ଠେ ଯସ୍ୟା ବିରାଜିତ ଗରଳಂ ଶ୍ରୀଶିଶ୍ଚ ମନ୍ଦାକିନୀ ବାମାଙ୍ଗେ ଗିରିଜାନନ କଟିତଟେ ଶାର୍ଦୂଳಂ ଚର୍ମାଭରಂ ମାୟାଜସ୍ୱାଧିମଖିଳಂ ତସ୍ମୈ ନମଃ ସମ୍ଭବେ। ଜମ୍ବୁପଦ ଜଳଜାପଦ ଜମ୍ବାଲ୍ପଦ ଜାବତ ବିଷ୍ଣୁ ରୋହ ପାର୍ଥତମେଦିନି ଧନପତି ବୀଜବଳରାମ ଲାଙ୍ଗଳଂ ପ୍ରାଣୀ ଈଶ ମହେଶ ତବେତି ବୃଷଭ ଲୋହା ପାଳତି ଶୂଳಂ ବାସବତ ବାରିବର୍ଷଣେ ସ୍କନ୍ଦ ସୌରୋଖଣେ ଭିକ୍ଷାଭାବତୁ ଚନ୍ଦ୍ରାଦ ଚୂଡ଼ାମଣି। ଏ ଯେଉଁ ଭକ୍ତା ବାବା ଆଖଣ୍ଡଳମଣି ଆସ୍ଥାନେ ବିରାଜମାନ କରି ଏ ଭକ୍ତମାନଙ୍କର ଏ ସଂସାର ମଙ୍ଗଳ କର, ସର୍ବସ୍ମିନ୍ କାଳେ ଅମଙ୍ଗଳକୁ ଦୂରୀଭୂତ କର, ଚଲାବାଟ ବସ୍ତୁ କରନ୍ତୁ। ବୋଲ ପ୍ରେମାନନ୍ଦେ କବାର ହରି ବୋଲ।
ସୋମବାର ଶ୍ରାବଣ ମାସର ଭକ୍ତମାନେ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ତା ସହିତ ପ୍ରସାଦ ସେବନ ହେଇଛି। ତ କିପରି ଭାବରେ ଆଜି ବ୍ୟବସ୍ଥା ରହିଛି?
ଆଜି ଶ୍ରାବଣ ମାସର ତୃତୀୟ ସୋମବାର, ଯାହାକି ଆମେ ଆଜି ପ୍ରାୟ 2,500ରୁ 3,000 ଲୋକ ପାଇଁ ଆୟୋଜନ କରିଥିଲୁ। ଆଜି ଲୋକମାନେ ବି ଆସୁଛନ୍ତି ବହୁତ ମାତ୍ରାରେ। ମାନେ ଶ୍ରାବଣ ମାସର ତୃତୀୟ ସୋମବାର ଯେହେତୁ
କେତେ ଭିଡ଼ ହେଲାଣି?
ପାଖାପାଖି 2ରୁ 3 ହଜାର ଲୋକ ଭିଡ଼ ହେଲାଣି।
କିପରି ବ୍ୟବସ୍ଥା ହେଇଛି ଆଜି?
ଖାଇବା ପ୍ରସାଦ ସେବନର ବ୍ୟବସ୍ଥା ହେଇଛି, ଯାହାକି 2ରୁ 3 ହଜାର ଲୋକଙ୍କ ମଧ୍ୟ ହେଇଛି। ବର୍ତ୍ତମାନ ବି ପ୍ରସାଦ ସେବନ ଚାଲିଛି। ଆଉ ଆଗକୁ ଚତୁର୍ଥ ସୋମବାର, ଯାହାକି ଆମେ 5ରୁ 8 ହଜାର ଲୋକଙ୍କର ଆୟୋଜନ କରିବାକୁ ଚେଷ୍ଟା କରୁଛୁ। ଆଉ ମୁଁ ଏତିକି କହିବି ଯେ ସମସ୍ତ ଭକ୍ତମାନେ ଆସି ଆମ ପ୍ରସାଦ ସେବନ ଗ୍ରହଣ କରନ୍ତୁ।
ନା କ'ଣ?
ମୋ ନାଁ ଯୁଗଳ ବିଶ୍ୱାଳ, ମୁଁ ଆଖଣ୍ଡଳମଣି ମନ୍ଦିରର କ୍ୟାସିୟର।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।